କୋଉଠି ଅଛ ରେ? ହଁ, କୋଉଠି ଅଛ?
ମୋ ପାଖରେ କଣ ମୋର ଏଇଟା।
ଆଗରୁ ଯୋଉ ଏଇ ଯୋଉ ବସ୍ ହଉଛି, ଯୋଉ ରାସ୍ତା ଯୋଉ ସବୁ ଆକ୍ଚୁଆଲି ବାଜପେୟୀ ପ୍ରଥମରେ ସେଇଟା ଇଏ ରଖିଥିଲେ। ଏମାନେ ତ କାର୍ଯ୍ୟକାରୀ କଲେ ନକ୍ସାଟା।
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆମ ଓଡ଼ିଶାର ପୁରୀ ସି ବିଚ୍ରେ କି ପ୍ରକାର ଭାବରେ ସାନ୍ତାକ୍ଲଜ୍ ପ୍ରଭୁ ଯୀଶୁଙ୍କ ବିଷୟରେ ସେଠାରେ ଦେଖାଇ ଦିଆଯାଉଥିଲା, ଆଉ ଅନେକ କିଛି ସେଠାରେ ଲୋକମାନେ ଯାଇଥିଲେ ଆଉ ସେମାନେ ମଧ୍ୟ ଦେଖିବାକୁ ପାଇଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଜାଣନ୍ତି, ଆଜି ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ବି ନାହିଁ, ସେମାନେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ ଆମମାନଙ୍କୁ ଶାନ୍ତି, ପ୍ରେମ, ଆମମାନଙ୍କୁ କ୍ଷମା, ଦୟା ଶିଖାଇଥାଏ। ଆଜି ଅନେକ ଆମ ଭାରତ ଦେଶର ମହାନ ପୁରୁଷମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଫଲୋ କରୁଥିଲେ। ଆମମାନଙ୍କର ଜାତିର ପିତା ଯିଏକି ମହାତ୍ମା ଗାନ୍ଧୀ, ସେ ମଧ୍ୟ ଯୀଶୁଙ୍କର ବାକ୍ୟରେ ପ୍ରଭାବିତ ଥିଲେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯୀଶୁଖ୍ରୀଷ୍ଟ କହିଲେ, ତୁମମାନଙ୍କୁ କେହି ଯଦି ଗୋଟିଏ ଗାଲରେ ଚାପୁଡ଼ା ମାରେ, ଆଉ ଗୋଟିଏ ଗାଲ ତାକୁ ଦେଖାଇ ଦିଅ, ନା କି ଯାଇକି ତାକୁ ଓଲଟା ମାରୁ। ଏହି ପ୍ରକାର ଶିକ୍ଷା ପବିତ୍ର ଶାସ୍ତ୍ର ବାଇବଲରୁ ପାଳନ କରୁଥିଲେ ମହାତ୍ମା ଗାନ୍ଧୀ। ତେଣୁକରି ଜାତିର ପିତା ବୋଲି କୁହାଗଲା। ତାଙ୍କ ଜୀବନରେ ଥିବା ଅନେକ ବିଷୟ ଆମମାନଙ୍କୁ ଶିଖାଏ। ଯେମିତି ପବିତ୍ର ଶାସ୍ତ୍ର ବାଇବଲ ଆମମାନେ ପଢ଼ୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଦୟାର ସାଗର, ପ୍ରେମିକ ପରମେଶ୍ୱର, ଯିଏ ସ୍ୱର୍ଗ ଛାଡ଼ି ଏ ଧରା ପୃଷ୍ଠକୁ ମନୁଷ୍ୟ ହେଇକି ଆସିଲେ, ତାହାଙ୍କର ସେଇ ଜନ୍ମଦିନକୁ ସାରା ପୃଥିବୀରେ ସେଲିବ୍ରେସନ୍ କରାଯାଏ। କିନ୍ତୁ ପୁରୀରେ ଆମମାନଙ୍କୁ ଏହି ପ୍ରକାର ଦୃଶ୍ୟ ବହୁତ ଖୁସି ଲାଗିଲା। ଆମ ଓଡ଼ିଶାରେ ମଧ୍ୟ ଅନେକ ଲୋକମାନେ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରୁଅଛନ୍ତି। ଆଜି ଅନେକ ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି ନ ଜାଣିକି, କିନ୍ତୁ ସେମାନଙ୍କୁ ମଧ୍ୟ ଆମମାନେ ପ୍ରେମ କରିବା, ତାହା ହିଁ ପ୍ରଭୁ ଯୀଶୁଙ୍କର ବାକ୍ୟ ଅଟେ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ଅନେକ ତାଡ଼ନା, ଅନେକ କ୍ଲେଶ ରହିଅଛି, କିନ୍ତୁ ଆମେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁ ଆଉ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟକୁ ପାଳନ କରିବା ଆବଶ୍ୟକ ଅଟେ। ସେମାନେ ଜାଣିନାହାନ୍ତି, ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କର ଜୀବନକୁ ନିହାତି ବଦଳେଇ ଦେବେ। ଆଜି ଖ୍ରୀଷ୍ଟିଆନ ମାନେ ଶାନ୍ତିରେ, ପ୍ରେମରେ ଆଉ ଦୟାରେ, କ୍ଷମାରେ ରୁହନ୍ତି, କାରଣ ଏହା ହିଁ ପ୍ରକୃତର ପ୍ରଭୁ ଯୀଶୁଙ୍କର ଶିକ୍ଷା ଅଟେ। ଆଜି ଅନେକ ଲୋକମାନେ ଏହି ବିଷୟକୁ ଜାଣିବା ଆବଶ୍ୟକ ଅଟେ। ଏହି ଦୁନିଆରେ ଯଦି ଦେଖିବା, ଅନେକ ଲୋକମାନେ ପ୍ରଭୁଙ୍କୁ ପାଇବା ପାଇଁ, ଅନନ୍ତ ଜୀବନ ମୋକ୍ଷ ପାଇବା ପାଇଁ ଅନେକ ଧର୍ମକୁ, ଅନେକ କାର୍ଯ୍ୟକୁ ସେମାନେ ସାଧନ କରୁଛନ୍ତି। କିନ୍ତୁ ସେ ପ୍ରତ୍ୟେକଙ୍କୁ କହିବି, ଆମ ସମସ୍ତଙ୍କୁ ପରିତ୍ରାଣ, ମୋକ୍ଷ, ଅନନ୍ତ ଜୀବନ ଦେବା ପାଇଁ ଜଣେ ହିଁ ସ୍ୱର୍ଗରୁ ଏହି ଧରାପୃଷ୍ଠକୁ ଆସିଲେ। ସେ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ନିଜର ପବିତ୍ର ରକ୍ତ ଝରେଇ ପାପରୁ ମୁକ୍ତି ଦିଅନ୍ତି। ତାଙ୍କରି ଲହୁ କେବଳ, ତାଙ୍କରି ରକ୍ତ କେବଳ ଆମକୁ ପାପରୁ ମୁକ୍ତି ଦିଏ। ତାହାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ମୋକ୍ଷ ପ୍ରାପ୍ତ ହେବା। ଆଉ ଏହି ବିଷୟ ଆପଣମାନେ ଜାଣିବା ଆବଶ୍ୟକ ଅଟେ। ପ୍ରଭୁ କୌଣସି ଧର୍ମ ବନେଇ ନାହାନ୍ତି, ସେ ଆମକୁ ବନେଇଛନ୍ତି। ତେଣୁ ଆମମାନେ ସେ ସତ୍ୟ ପ୍ରଭୁଙ୍କୁ ଜାଣିବା, ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବା। ବାଇବଲ ବିନା ଆମେ କେହି ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବା ନାହିଁ।
ତେଣୁ ମୁଁ ଚାହିଁବି ଆପଣ ପ୍ରତ୍ୟେକ ଏହି ବାଇବଲକୁ ପଢ଼ନ୍ତୁ। ବାଇବଲରେ ଲେଖାଯାଏ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଜି ଲୋକମାନେ ସତ୍ୟ ପଥଠାରୁ ଅଲଗା ଅଛନ୍ତି, ଦୂରେଇ ଅଛନ୍ତି। ସେମାନଙ୍କୁ ଏହି ବାଇବଲ ଆବଶ୍ୟକ ଅଟେ। ଆଉ ବାଇବଲ ପଢ଼ିବା ଦ୍ୱାରା ସେମାନେ ସତ୍ୟତାକୁ ଜାଣିପାରିବେ ଆଉ ସତ୍ୟ ସେମାନଙ୍କୁ ମୁକ୍ତି ଦେବ। ଏହି ଭିଡ଼ିଓକୁ ଆପଣ ଯେତେ ଲୋକ ଦେଖୁଅଛନ୍ତି, ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord. God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।